ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ବହୁତ ହି ଜୁସି ଆଉ ସଫ୍ଟ ଛୋଟ ଛୋଟ ସାଇଜ୍ର ଗୁଲାବ ଜାମୁନର ରେସିପି। ଆଉ ସେଇଟା ବି ମିଲ୍କ ପାଉଡ଼ରରେ ବନାମା ଆଉ 100% ପୁରା ପରଫେକ୍ଟ ରେଡ଼ି ହେବା ଗୁଲାବ ଜାମୁନର ରେସିପି। ଆଉ ଆଜିର ଏଇ ଗୁଲାବ ଜାମୁନର ରେସିପି ଆପଣମାନକେ ଟିକେ ବି ପସନ୍ଦ ଆଇଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବି। ତାହେଲେ ଚାଲୁନ୍, ଆପଣମାନେ ଏନ୍ଜୟ କରୁନ୍ ଆଉ ଫଟାଫଟ ଆମେ ଡେରି ନାଇଁ କରିକି ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ସାଇଜ୍ର ଆମେ ଗୁଲାବ ଜାମୁନ ବନାବାର ପ୍ରୋସେସ୍କେ ଆରମ୍ଭ କର୍ମା। ଆଉ ଇନେ ଗୋଟେ ମୁଇଁ ବଡ଼ ସାଇଜ୍ର ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛେ। ତ ଚାଲୁନ୍, ଆମେ ଇନେ 2 କପ୍ ପାଖାପାଖି ଭର୍ତ୍ତି କରିକି ଆମେ ମିଲ୍କ ପାଉଡ଼ର ଦେଇଦେମା। ଆଉ ମନେ ରଖିବେ, ଆପଣମାନେ କେନ୍ସି ବି ମେଜରିଂ କପ୍ ଆପଣମାନେ ୟୁଜ୍ କରିପାରବେ, ଗିନା ହଉ, କପ୍ ହଉ, କେନ୍ସି ବି ଜିନିଷରେ ଆପଣମାନେ ମାପଟା ନେଇପାରିବେ। ତ ଏଇନା ମୁଇଁ 2 କପ୍ ପାଖାପାଖି ମିଲ୍କ ପାଉଡ଼ର ଦେଇଦେଇଛେ। ତାର ସାଙ୍ଗେ ଆମେ ଦେଇଦେମା ଟି ସ୍ପୁନରେ 2 ଚାମଚ ପାଖାପାଖି ଆମେ ଏଇନେ ଦେଇଦେମା ମଇଦା। ଆଉ ମନେ ରଖିବେ, ଟି ସ୍ପୁନରେ ଛୋଟ ସାଇଜ୍ର ଚାମଚରେ 2 ଚାମଚ ମୁଇଁ ଦେଇ ଦଉଛେ ଏଇନେ ମଇଦା। ମଇଦା ଦେଇ ସାରିଲା ପରେ ସେଇ ଛୋଟ ଚାମଚରେ ମୁଇଁ ଯେନ୍ ଚାମଚରେ ମଇଦା ନେଇଥିଲି, ସେଇ ଚାମଚରେ ମୁଇଁ ଏଇନେ ଦେଇ ଦଉଛେ 1 ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇ ସାରିଲା ପରେ ଆମେ ଏତ୍କି ଜିନିଷକେ ଭଲ୍ କରି ଆମେ ମିଶେଇ ଦେମା। ଇନେ ଦେଖିପାରୁଥିବେ, ଏତ୍କି ଜିନିଷକେ ବହୁତ ଭଲ୍ କରି ମୁଇଁ ମିଶେଇ ଦେଇଛେ। ମିଶେଇ ଦେଇ ସାରିଲା ପରେ ଆମେ ଏବେ ଇନେ ଦେଇଦେମା ଛୋଟ ଚାମଚରେ 3 ଚାମଚ ପାଖାପାଖି ଆମେ ଦେଇଦେମା ଘି। ଆଉ ମନେ ରଖିବେ, ଟି ସ୍ପୁନରେ ୟୁଜ୍ କରିବେ, ଟି ସ୍ପୁନରେ 3 ଚାମଚ ଆମେ ଦେଇଦେମା ଇନେ ଘି। ଆଉ ବଡ଼ ଚାମଚରେ ଯଦି କହିବେ ଟେବୁଲ ସ୍ପୁନରେ, ତାହେଲେ ଭର୍ତ୍ତି କରିକି 1 ଟେବୁଲ ସ୍ପୁନ୍ ଇନେ ଘି ହେଇଯିବା। ତ ଚାଲୁନ୍, ଘି ଦେଇ ସାରିଲା ପରେ ଆମେ ହାଲକା ହାତରେ ଟିକେ ଏନ୍ତା ମିଶେଇଦେମା। ଆଉ ପୁରା ଆପଣମାନେ ବିଲକୁଲ ବି ପୁରା ଘଷି ଘଷିକିରି ନାଇଁ ମିଶାବେ, ହାଲକା ହାତରେ ଏନ୍ତା ହାଲକା ହାଲକା କରିକି ଆପଣମାନେ ମିଶେଇ ଦେବେ। ତ ଦେଖିପାରୁଥିବେ, ଇନେ ପୁରା ହାଲକା ହାତରେ ପୁରା ମୁଇଁ ମିଶେଇ ଦେଇଛେ ସବୁ ଜିନିଷକେ। ମିଶେଇ ଦେଇ ସାରିଲା ପରେ ସବୁ ଜିନିଷ ଏବେ ଆମେ ଇନେ ମିଲ୍କ ଆଡ଼୍ କରିଦେମା। ଆଉ ନର୍ମାଲ ମିଲ୍କ ମୁଇଁ ଇନେ ୟୁଜ୍ କରୁଛେ 4 ଚାମଚ ପାଖାପାଖି ବଡ଼ ଚାମଚରେ। ଦେଖିପାରୁଥିବେ, ସବୁ ମିଲ୍କ ଏକାଥରେ ବିଲକୁଲ ବି ୟୁଜ୍ ନାଇଁ କରିବେ, ଏନ୍ତା ଟିକେ ଟିକେ କରିକି ଆପଣମାନେ ମିଲ୍କ ୟୁଜ୍ କରିବେ। ତ ଦେଖିପାରୁଥିବେ, ପୁରା ହାଲକା ହାତରେ ମୁଇଁ ପୁରା do ready କରିଦେଇଛେ, ପୁରା ଷ୍ଟିକି do ready ହେଇଯାଇଛେ। ଆପଣମାନେ ବି ଗୁଲାବ ଜାମୁନ ଲାଗି ଏନ୍ତା ପୁରା ସ୍ମୁଥ୍ do ready ବିଲକୁଲ ବି ନାଇଁ କରିବେ, ଏନ୍ତା ଷ୍ଟିକି do ready କରିବେ। ତ ଚାଲୁନ୍, ଏବେ ମୁଇଁ 5 ମିନିଟ୍ ରେଷ୍ଟ ହେବାର୍ ଲାଗି କଭର କରିକି ସାଇଡ୍ କରିକି ରଖିଦଉଛେ। ତାର ଭିତରେ ଆମେ ଗୁଲାବ ଜାମୁନ ଲାଗି ଚିନି ଶିରା ରେଡ଼ି କରିଦେମା। ତ ଏନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼େଇ ଗୋଟେ ବଡ଼ ସାଇଜ୍ର ଏନ୍ତା ମୁଇଁ ନେଇଯାଇଛେ। ତ ଚାଲୁନ୍, ଚିନି ଆମେ ଦେଇଦେମା। ତ ଇନେ 1 କପ୍ ଭର୍ତ୍ତି କରିକି ଚିନି ଦେଇ ଦଉଛେ। ଆଉ ଇନେ ମୁଇଁ ଆଉ ହାଫ୍ କପ୍ ମୁଇଁ ଚିନି ୟୁଜ୍ କରୁଛେ। ଟୋଟାଲ୍ ଇନେ ମୁଇଁ ନେଇଯାଇଥିଲି 1 କପ୍ ଆଉ ହାଫ୍ କପ୍। ତ ମନେ ରଖିବେ, ଯେନ୍ କପ୍ ବା ଗିଲାସରେ ଆପଣମାନେ ଚିନି ନେବେ, ସେଇ ସେମ୍ କପ୍ରେ ହିଁ ଆପଣମାନେ ପାଏନ୍ ବି ୟୁଜ୍ କରିବେ। ମୁଇଁ ଚିନି ଯେତିକି ନେଇଥିଲି, ମୁଇଁ ସେତିକି ଇନେ ମୁଇଁ ନେଇଯାଉଛେ ପାଏନ୍। 1 କପ୍ ଆଉ ହାଫ୍ କପ୍ ମୁଇଁ ଇନେ ପାଏନ୍ ୟୁଜ୍ କରୁଛେ। ପାଏନ୍ ଦେଇ ସାରିଲା ପରେ ଆମେ ଗୁଜୁରାତି ବି ଦେଇଦେମା ଆଉ ଭଲ୍ କରି ଆମେ ଚିନିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ ନା, ବହୁତ ଭଲ ଭାବରେ ଚିନି ବି ମେଲ୍ଟ ହେଇଯାଇଛେ। ଇ ପଏଣ୍ଟରେ ଆମେ ଆଡ଼୍ କରିଦେମା ରୋଜ୍ ଏସେନ୍ସ। ବାସ୍ନା ଲାଗି ମୁଇଁ ଇନେ ଦେଇ ଦଉଛେ ରୋଜ୍ ଏସେନ୍ସ। ଆଉ ଗୁଲାବ ଜାମୁନରେ ଆପଣମାନେ ବି ଯଦି ଆଭେଲେବଲ୍ ଅଛେ, ତାହେଲେ ଆପଣମାନେ ରୋଜ୍ ଏସେନ୍ସ 3 ଡ୍ରପ୍ ପାଖାପାଖି ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆଇବା। 10 ମିନିଟ୍ ପାଖାପାଖି ହେଇଯାଇଛେ, ଦେଖିପାରୁଥିବେ ବହୁତ ଭଲ ଭାବରେ ବଏଲ୍ ଆସିଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ଗୋଟେ ଡ୍ରପ୍ ପାଖାପାଖି ମୁଇଁ କେଶର ଫୁଡ୍ କଲର୍ ଦେଇ ଦଉଛେ। ବିଲକୁଲ ବି ବେଶୀ ୟୁଜ୍ ନାଇଁ କରବେ, ଗୋଟେ ଡ୍ରପ୍ କାଫି। ଏନ୍ତା ଡ୍ରପ୍ ପକାବେ, ଗୋଟେ ଡ୍ରପ୍ ଆପଣମାନେ ୟୁଜ୍ କରବେ କେଶର ଫୁଡ୍ କଲର୍। କେଶର ଫୁଡ୍ କଲର୍ ଦେଇ ସାରିଲା ପରେ ଆମେ ମିଶେଇ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆମେ ଆଉ 5 ମିନିଟ୍ ତକ୍ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ତ ଇନେ ଦେଖେଇ ଦଉଛେ ଆପଣମାନକେ, 5 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ଚିନି ଶିରା ବି ରେଡ଼ି ହେଇଯାଇଛେ। ତ ମୁଇଁ ଆପଣମାନକେ ଟେଷ୍ଟ କରିକି ଇନେ ଦେଖେଇ ଦଉଛେ। ଏନ୍ତା ଦୁଇଟା ଫିଙ୍ଗରରେ ଆପଣମାନେ ଟିକେ ଚିନି ଶିରାକେ ଏନ୍ତା ଧରି ଦେଖିବେ, ଦେଖିପାରୁଥିବେ ପୁରା ପ୍ଲେନ୍ ଲାଗ୍ବା, ଯେନ୍ତା କି ତେଲ ଯେନ୍ତା ଟିକେ ଚିପ୍ ଚିପ୍ ପୁରା ପ୍ଲେନ୍ ଲାଗ୍ସି, ସ୍ମୁଥ୍। ଆଉ ଗୋଟେ ତାର ବାଲା ଚିନି ଶିରା ବିଲକୁଲ ବି ରେଡ଼ି ନାଇଁ କରବେ। ଚିନି ଶିରା ବି ପୁରାପୁରି ଭାବେ ରେଡ଼ି ହେଇଯାଇଛି। ମୁଇଁ ଫ୍ଲେମ୍କେ ଅଫ୍ କରିକି ସାଇଡ୍ ହେବାର୍ ଲାଗି ରଖିଦଉଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କି। ତ ଚାଲୁନ୍, ଆମେ ଡେରି ନାଇଁ କରିକି ଗୁଲାବ ଜାମୁନର ସେପ୍ ଦେବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଦେଖେଇ ଦଉଛେ ମୁଇଁ ଇନେ କଭର ଖୋଲିକି, ଆଉ do ବି ପୁରା ଭଲ ଭାବରେ ସେଟ୍ ହେଇଯାଇଛେ। ତ ଚାଲୁନ୍, ହାତକେ ଭଲ ଭାବରେ କ୍ଲିନ୍ କରିଦେମା ଆଉ ଟିକେ ହାଲକାରେ ଆପଣମାନେ ଘି କି ବଟର ଆପଣମାନେ ୟୁଜ୍ କରିପାରବେ। ତ ମୁଇଁ ଇନେ ହାଲକାରେ ଘି ଟିକେ ଦୁଇ ହାତେ ଟିକେ ଲଗେଇ ଦେଇଛେ। ଆଉ ଆମେ ବେଶୀ ବିଲକୁଲ ବି ହାତେ ଘି ନାଇଁ ଲଗାବେ, ପୁରା ହାଲକାରେ ଆପଣମାନେ ଘି ଟିକେ ଏନ୍ତା ଲଗେଇ ଦେଇକି ଛୋଟ ଛୋଟ ସେପ୍ରେ ଆମେ ରାଉଣ୍ଡ ସେପ୍ ଦେଇଦେମା। ଆଉ ଇନେ ମୁଇଁ ଛୋଟ ଛୋଟ ସାଇଜ୍ର ଗୁଲାବ ଜାମୁନ୍ ରେଡ଼ି କରୁଛେ। ତ ଇନେ ମୁଇଁ ଛୋଟ ଛୋଟ ସାଇଜ୍ର ଗୁଲାବ ଜାମୁନ୍ ଆପଣମାନକେ ରେଡ଼ି କରିକି ଦେଖେଇ ଦଉଛେ, ଦେଖିପାରୁଥିବେ। ଆଉ ପୁରା ହାଲକା ହାତରେ ଆପଣମାନେ ସେପ୍ ଦେଇଦେବେ ଦୁଇ ହାତରେ, ବିଲକୁଲ ବି ପ୍ରେସର ପକେଇକି ଆପଣମାନେ ଗୋଲ ନାଇଁ କରିବେ। ତ ପୁରା କ୍ରାକ୍ ଫ୍ରି ବଲ୍ ରେଡ଼ି ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ, କେନ୍ସି ଆଡ଼େ ବି ନାଇଁ ଫାଟି। ତ ଏନ୍ତା ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଲାବ ଜାମୁନରେ ଏନ୍ତା ରାଉଣ୍ଡ ସେପ୍ ଦେଇଦେମା। ତ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ସବୁ ରାଉଣ୍ଡ ସେପ୍ରେ ମୁଇଁ ରେଡ଼ି କରିଦେଇଛେ ଗୁଲାବ ଜାମୁନ୍ ସବୁ। ଦେଖିପାରୁଥିବେ, ବହୁତ ହି କ୍ୟୁଟ୍ ଦେଖାଯାଉଛେ ଛୋଟ ଛୋଟ ସାଇଜ୍ରେ। ତ ଚାଲୁନ୍, ଏବେ ଆମେ ଏଇ ପ୍ଲେଟ୍କେ ସାଇଡ଼୍ କରି ରଖିଦେମା। ଆଉ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। ଆଉ କଢ଼େଇ ମୁଇଁ ତେଲ କଢ଼େଇ ଆଗରୁ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବେ ଫ୍ଲେମ୍କି। 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ତେଲ ପୁରା ହାଲକାରେ ଗରମ ହେଇଯାଇଛେ। ବିଲକୁଲ ବି ବେଶୀ ଗରମ ନାଇଁ କରବେ। ଫ୍ଲେମ୍କେ ପୁରା ଲୋ ଫ୍ଲେମ୍ରେ ମୁଇଁ ରଖିଦେଇଛି। ଆଉ ଆମେ କେୟାରଫୁଲି ଗୋଟେ ଗୋଟେ ବଲ୍ ସବୁ ଆମେ ଡ୍ରପ୍ କର୍ମା। ପୁରା ଧୀରେ ଧୀରେ କଲର୍ ବି ପଲେଇ ଆସିଲାନ। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ହି ବଢ଼ିଆ କଲର୍ ପଲେଇ ଆସିଛେ ଆଉ ବହୁତ ହି ବଢ଼ିଆ ଦେଖାଯାଉଛେ, ଦେଖିପାରୁଥିବେ ଆପଣମାନେ। ଏନ୍ତା ଟିକେ ବ୍ରାଉନ୍ କଲର୍ ଆଇବାର ତକ୍ ଆପଣମାନେ ବି ଗୁଲାବ ଜାମୁନ ସବୁ ଫ୍ରାଏ କରିଦେବେ। ତ ଗୋଟେ ବ୍ୟାଚ୍ ଇନେ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇଟାକେ ସାଇଡ୍ କରିକି ଇନେ ମୁଇଁ ଆଉ ଗୋଟେ ସାଇଡ୍ରେ ଦେଖେଇ ଦଉଛେ। ଚିନି ଶିରା ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଇଁ ଆଉ ଟିକେ ତାକେ ଗରମ ହେବାର୍ ଲାଗି ରଖିଦେଇଥିଲି ଆଉ ହାଲକାରେ ଗରମ ହେଇଯାଇଛି। ତ ଚାଲୁନ୍, ଗରମ ଗରମ ଚିନି ଶିରାରେ ଆମେ ଗୁଲାବ ଜାମୁନ ବଲ୍ ସବୁ ଆମେ ଡ୍ରପ୍ କରିଦେମା। ଚିନି ଶିରାରେ ସବୁ ଗୁଲାବ ଜାମୁନ ସବୁ ଦେଇ ସାରିଲା ପରେ ଆମେ ଭଲ କରି ଏନ୍ତା ମିଶେଇ ଦେମା। ଗୁଲାବ ଜାମୁନ ସବୁ ଦେଇ ସାରିଲା ପରେ ଆମେ ଏବେ କଭର କରିଦେମା। 2ରୁ 3 ଘଣ୍ଟା ଆମେ ଏନ୍ତା କଭର କରିଦେମା, ତ ବହୁତ ଭଲ ଭାବରେ ଗୁଲାବ ଜାମୁନ ସବୁ ଚିନି ଶିରା ସୋକ୍ କରବା। ତ ଇନେ ଦେଖେଇ ଦଉଛେ ଆପଣମାନକେ କଭର ଖୋଲିକି, 3 ଘଣ୍ଟା ପାଖାପାଖି ହେଇଯାଇଛେ ଆଉ ସବୁ ଗୁଲାବ ଜାମୁନ ସବୁ ଟିକେ ଟିକେ ଫୁଲିକି ପୁରା ଡବଲ ସାଇଜ୍ ହେଇଯାଇଛେ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛେ ଆଉ ଖାଇବାର ଲାଗି ବି ବହୁତ ହି ବଢ଼ିଆ ଲାଗ୍ସି। ସଫ୍ଟ ଆଉ ଜୁସି, ପୁରା ପରଫେକ୍ଟ ଛୋଟ ସାଇଜ୍ର ଗୁଲାବ ଜାମୁନ ପୁରା ରେଡ଼ି ହେଇଯାଇଛେ। ଆଶା କରୁଛେ ଇ ଗୁଲାବ ଜାମୁନର ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଆଉ ଟିକେ ବି ପସନ୍ଦ ହେଇଥିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଇ ପ୍ରୋସେସ୍ରେ ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରୁନ୍ ଗୁଲାବ ଜାମୁନର ରେସିପି। ଆଶା କରୁଛେ ଆପଣମାନକେ ବି ନିହାତି ଭାବରେ ପସନ୍ଦ ହେବା। ତ ଚାଲୁନ୍, ଆପଣମାନେ ରେଡ଼ି କରିକି ଏନ୍ଜୟ କରୁନ୍। ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କର ପାଖେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.